ଶୁଭାରମ୍ଭ ସହ ଶୁଭ ଉଦ୍ଘାଟନ ହେଲା ସ୍ମାର୍ଟ ପାର୍କ।
ଆଜି ବଲାଙ୍ଗୀର ସ୍ମାର୍ଟ ପାର୍କ, ବଲାଙ୍ଗୀର ଉଦ୍ୟାନ ନାଁରେ ବଲାଙ୍ଗୀର ମ୍ୟୁନିସିପାଲିଟି ଆଜି ପାର୍କଟା ଉଦ୍ଘାଟନ କଲେ। ସେଥିରେ ମେନଲି ଆମର ପ୍ରତ୍ୟେକଟି ୱାର୍ଡ ମେମ୍ବର ମାନେ, କାଉନସିଲର୍ସ ମାନେ, ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନଙ୍କର ବହୁତ ବଡ଼ ଯୋଗଦାନ ଏଥିରେ ରହିଛି। ଇଓ ମ୍ୟୁନିସିପାଲିଟି ଆଉ ତାଙ୍କ ଟିମ୍ ବହୁତ ସୁନ୍ଦର ଡିପିଆର୍ ପ୍ରେଜେଣ୍ଟ କରିକି ତାକୁ ଗୋଟେ ଆଜି ନୂଆ ବର୍ଷ ଭେଟି ହିସାବରେ ବଲାଙ୍ଗୀରବାସୀକୁ ଦେଇଛନ୍। ଆମର ରିକ୍ୱେଷ୍ଟ ଗୋଟେ ଯେ ସେମାନେ ଭଲ ଭାବରେ ୟାକୁ ଉପଯୋଗ କରିବେ ଏବଂ ତାକୁ ଭଲରେ ଅକୁପାଇ ମଧ୍ୟ କରିବେ, ସୋ that ଏ ଚଳଚଞ୍ଚଳ ହେଇକି ଏ ପାର୍କଟା ରହିବା ଏ ବର୍ଷ ବର୍ଷ ଧରିକି ବୋଲିକି ଆମର ସମସ୍ତଙ୍କଠୁ ଏଇଟା ରିକ୍ୱେଷ୍ଟ। ଆଉ ସମସ୍ତଙ୍କୁ ନୂଆ ବର୍ଷର ପୁଣି ଥରେ ଶୁଭେଚ୍ଛା।
ବଲାଙ୍ଗୀରରେ ଆଧୁନିକ ଥିଏଟର ପାର୍କ ଉଦ୍ଘାଟିତ। ବଲାଙ୍ଗୀରରେ ଉଦ୍ଘାଟିତ ହେଲା ଆଧୁନିକ ସ୍ମାର୍ଟ ପାର୍କ। 5 କୋଟି ଆର୍ଥିକ ଅନୁଦାନରେ ପୌର ପରିଷଦ ଆନୁକୂଲ୍ୟରେ ନବନିର୍ମିତ ହୋଇଥିବା ଏହି ପାର୍କରେ ସମସ୍ତ ସୁବ୍ୟବସ୍ଥା ରହିଛି, ଯେଉଁଥିରେ ଲେଜର ଲାଇଟ୍ ଶୋ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମନୋରମ ଦୃଶ୍ୟ ଉପଭୋଗ କରିବେ ଦର୍ଶକ। 5 କୋଟି ଟଙ୍କା ବ୍ୟୟ ଅଟକଳ ପରିମାଣରେ ନିର୍ମିତ ଆଧୁନିକ ପାର୍କରେ ରହିଛି ସମସ୍ତ ଅତ୍ୟାଧୁନିକ ସାମଗ୍ରୀ। ଅନ୍ୟପଟେ ପ୍ରାକୃତିକ ପରିବେଶ ସହ ଖୋଲା ମଞ୍ଚ ଓ ଆଲୋକ ସାଜସଜ୍ଜା, ବନ୍ୟଜନ୍ତୁ ଛବି ସହ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି, ବିଭିନ୍ନ ଫୁଲଗଛ ଲାଗିଥିବା ଫଳରେ ଦୁଇ ଗୁଣିତ କରିଛି ଅତ୍ୟାଧୁନିକ ତଥା ଆଧୁନିକ ସ୍ମାର୍ଟ ପାର୍କର ପରିବେଶ, ଯାହା ପ୍ରତିଦିନ ସର୍ବସାଧାରଣ ସପରିବାର ସହ ଏହାର ଭରପୁର ଉପଭୋଗ କରିପାରିବେ। ସେହିପରି ଏହି ପାର୍କ ଫଳରେ ଏଠିକାର ପରିବେଶ ଓ ବାତାବରଣ ସବୁଜ ସୁନ୍ଦର ହେବା ସହ ମନୋରମ ରହିଛି ଏଠିକାର ଦୃଶ୍ୟ, ଯାହା ଖୁବ୍ କମ୍ ସମୟରେ ପୌର ପରିଷଦ ପାର୍କ ନିର୍ମାଣ କାର୍ଯ୍ୟକୁ ରୂପାନ୍ତରିତ କରିଛି।
69ଟା ପ୍ରୋଜେକ୍ଟର ଇନାଗୁରେସନ୍ କରାଯାଇଛି ଆଉ 112ଟା ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି, ଯେନ୍ଥିରେ କି ଆମର ଏଇ ବଲାଙ୍ଗୀର ପାର୍କ ଉଦ୍ଘାଟନ ହେଇଛେ। ଆଉ ଆମର ଏଇ ବଲାଙ୍ଗୀର ପାର୍କ ନାଁ ଦିଆଯାଇଛି ବଲାଙ୍ଗୀର ଉଦ୍ୟାନ, ସେଟା ଗୋଟେ ଓପନ୍ ଏୟାର ଥିଏଟର। ଏଟା ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ର ଲାଗି ହେଇଛେ। ଆଉ ତାରପରେ ଅଛି ଆମର ଛୁଆମାନଙ୍କର ଲାଗି ଖେଳିବାର ଇକ୍ୱିପମେଣ୍ଟ ଅଛି। ସବୁ ବର୍ଗର, ସବୁ ଏଜ୍ର ଲୋକମାନଙ୍କୁ ଆଖି ଆଗରେ ନଜରରେ ରଖିକିରି କରାଯାଇଛେ।
ତେବେ ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଏଠିକାର ସ୍ଥିତି ସହ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ବଲାଙ୍ଗୀର ଜିଲ୍ଲାକୁ ପ୍ରାଧାନ୍ୟତା ମଧ୍ୟ ଦିଆଯାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।